ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଧର୍ମଶାଳା ବ୍ଲକରେ ବିଭିନ୍ନ ଜାଗାରେ ସାନି ମତଦାନ ଆଜି ଚାଲିଛି। ଆଜି ଆସି ପହଞ୍ଚୁ ଆମେ ଧର୍ମଶାଳା ବ୍ଲକର ଦେଉଦା ପଞ୍ଚାୟତରେ। ଦେଉଦା ପଞ୍ଚାୟତରେ ମଧ୍ୟ ସେମିତି ଦେଖିବାକୁ ମିଳିଥିଲା। ଆଜି ବି ମଧ୍ୟ ପହଞ୍ଚୁ ଆସି ଅରାବଳ ପଞ୍ଚାୟତ ନାଳକୂଳ ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟରେ। ଏଠି ମଧ୍ୟ ସାନି ମତଦାନ ଦେଖିବା ଶାନ୍ତି ଶୃଙ୍ଖଳା ଭାବେ ଚାଲିଛି। ଆସନ୍ତୁ ଆମେ ବୁଝିନେବା ଯେଉଁମାନେ ଭୋଟ ଦେଉଛନ୍ତି ତାଙ୍କର କ'ଣ ମତ ରହୁଛି। ଆସନ୍ତୁ ବୁଝିବା। ମୁଁ କ୍ୟାମେରାମ୍ୟାନ୍ କହିବି ଟିକେ ସହଯୋଗ କରିବେ। ଭାଇ, ଆଜି ଯେଉଁ ସାନି ମତଦାନ ଚାଲିଛି ଏ ବିଷୟରେ କ'ଣ କହିବେ? କେମିତି ଶାନ୍ତି ଶୃଙ୍ଖଳା ଭାବରେ ଚାଲିଛି?
ନାଇଁ ସାର୍, ମୋତେ କହି ଆସିବନି।
ଭାଇ, ଟିକେ କହିବେ ଶାନ୍ତି ଶୃଙ୍ଖଳା କେମିତି ମତଦାନ ଚାଲିଛି?
No.
କ'ଣ କେମିତି କହିପାରିବେନି? କେମିତି ଶାନ୍ତି ଶୃଙ୍ଖଳା?
କହିପାରିବୁନି।
ଆପଣ ଭୋଟର ନା?
ହଁ, ଭୋଟିଆର ସେତିକି।
ଚାଲିଛି ମତଦାନ?
ଭଲ ଚାଲିଛି।
ଭଲ ଚାଲିଛି, ଶାନ୍ତି ଶୃଙ୍ଖଳା ରହିଛି?
ହୁଁ, ପୁରା ଖୁସିରେ ଚାଲିଛି ଆମର।
ଆସନ୍ତୁ, ଆଉ ଜଣେ ମହିଳା ବି ଅଛନ୍ତି, ତାଙ୍କ ମହିଳା ପାଖରୁ ଆମେ ବୁଝି ନେବା ସେମାନେ ସାନି ମତଦାନ ଦେବାକୁ ଆସିଛନ୍ତି, ସେମାନେ କ'ଣ କହୁଛନ୍ତି ଏ ବିଷୟରେ। ଆକ୍ଚୁଆଲି ଠିକ୍ ଭାବରେ ମତଦାନ ଚାଲିଛି ନା କିଛି ବିଶୃଙ୍ଖଳା ରହିଛି, ଏ ବିଷୟରେ ଆମେ ବୁଝି ନେବା। ଜଣେ ଶାନ୍ତି ଶୃଙ୍ଖଳା ଚାଲିଛି କି ନାହିଁ ଦେଖିନେବା। କହିବେ ଟିକେ, ଆଜି ଯେଉଁ ଭୋଟ ଚାଲିଛି, ଆଜି ଯେଉଁ ସାନି ମତଦାନ ଚାଲିଛି, ଏ ବିଷୟରେ କ'ଣ କହିବେ ଆପଣ?
ଶାନ୍ତି ଶୃଙ୍ଖଳାରେ ଚାଲିଛି, ଭଲ ଚାଲିଛି। ଆଉ ଆମେ ଯେଉଁ ଡର ଥିଲା, ଡର ଛାଡ଼ି ଯାଇଛି। ଆଉ ଆଜ୍ଞା, ଶାନ୍ତି ଶୃଙ୍ଖଳାରେ।
ଆପଣ କେତେ ଉତ୍ସାହିତ ଅଛନ୍ତି ଏଇ ଯେଉଁ ନିର୍ବାଚନ?
ଆମେ ଖୁସି ଅଛନ୍ତି, ଖୁସି ଅଛୁ।
କ'ଣ ପାଇଁ ଆପଣ ଯୋଉ ସାନି ମତଦାନ ଆଜି ରହିଛି?
ଛୁଆ ପିଲା ଲୁଚୁଥିଲେ, ଯାଇ ଦେଇପାରୁନଥିଲେ, ଆସୁନଥିଲେ ଏଠିକି। ଆଜି ଶାନ୍ତି ଶୃଙ୍ଖଳାରେ ଦେଇପାରୁଛନ୍ତି ଆଉ ଖୁସି ଅଛୁ ଆମେ।
ଯାହା ଦେଖୁଥିଲେ ଯେ ଭୋଟରମାନେ କହିବା କଥା, ଆଜି ସମ୍ପୂର୍ଣ୍ଣ ଭାବେ ଶାନ୍ତି ଶୃଙ୍ଖଳା ଚାଲିଛି। ଯାଜପୁର ଜିଲ୍ଲା ଧର୍ମଶାଳାରୁ ବୀରେନ୍ଦ୍ର କୁମାର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।